ସରକାରଙ୍କ ଅପାରଗତାକୁ ନେଇ ସୁର ରାଉତରାୟଙ୍କ ପ୍ରତିକ୍ରିୟା। କଂଗ୍ରେସ ପକ୍ଷରୁ ଡିସିପି ଅଫିସ୍ ଘେରାଉ। ବିଗତ 10 ତାରିଖ ଦିନ ମମିତା ମେହେର ହତ୍ୟାକାରୀ ଦିବ୍ୟଶଙ୍କର ମିଶ୍ର ବହିଷ୍କାର ଦାବି ନେଇ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ ଅଭିଯାନରେ ପୋଲିସ ପକ୍ଷରୁ ବହୁ କଂଗ୍ରେସ କର୍ମୀମାନଙ୍କୁ ମାଡ଼ ମାରିବା ଏବଂ କଂଗ୍ରେସ ଭବନ ପରିସରରେ ପଶି ପୋଲିସ ଆକ୍ରମଣ କରିଥିଲା। ତାହାର ପ୍ରତିବାଦରେ ଭୁବନେଶ୍ୱର ଡିସିପି ଅଫିସ ସାମ୍ନାରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ଏହି ଘଟଣାକୁ ମଧ୍ୟ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା ପାର୍ଲାମେଣ୍ଟ ଉଠାଇ ଯେତେ ଶୀଘ୍ର ପୋଲିସ ଉପରେ ଆକ୍ସନ ନିଆଯାଉ ବୋଲି ଦାବି କରିଥିଲେ। ଆଜି ଏହି ପ୍ରତିବାଦରେ ବିଶ୍ୱଜିତ ଦାସ, ନିରଞ୍ଜନ ପଟ୍ଟନାୟକ, ତାରାପ୍ରସାଦ ବାହିନୀପତି, ଶିବାନନ୍ଦ ରାୟ, ସୁରେଶ ରାଉତରାୟ, ଦୀପକ ମହାପାତ୍ର, ରଶ୍ମି ମହାପାତ୍ର, ମନୋରଞ୍ଜନ ଦାସ, ୟାସିର ନୱାଜ ପ୍ରମୁଖ ବହୁ କଂଗ୍ରେସ କର୍ମୀ ସାମିଲ ରହିଥିଲେ।
ମୁଁ କିଶୋର ଜେନା, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଯେଉଁ ଛାତ୍ର କଂଗ୍ରେସ ଉପରେ ସେଦିନ ଲାଠି ଚାର୍ଜ ପୋଲିସ ତରଫରୁ କରାଗଲା, କଂଗ୍ରେସ ସଭାଗୃହ ଭିତରକୁ ପୋଲିସ ପଶିଯାଇ ପିଲାମାନଙ୍କୁ ବର୍ବରୋଚିତ ମାଡ଼ ହେଲା। ତାପରେ ଛାତ୍ର କଂଗ୍ରେସ ଯେତେବେଳେ ବସିଲେ, ଆମର ମାଷ୍ଟର କ୍ୟାଣ୍ଟିନରେ ଘେରାଉ କରିଥିଲେ, ପୋଲିସ ତରଫରୁ କୁହାଯାଇଥିଲା କି ଆମେ 7 ଦିନ ଭିତରେ ତଦନ୍ତ ଦେବୁ ବୋଲି। ପୋଲିସ ପକ୍ଷରୁ କ'ଣ କୁହାଗଲା? ଆପଣ କ'ଣ କହିବେ ଏସବୁକୁ ନେଇକିରି? ଆପଣ କ'ଣ କହିବେ ଆପଣଙ୍କ ମତରେ?
ନାଇଁ, ପୋଲିସ ଏଇ ଯେଉଁ କଂଗ୍ରେସ ଭବନ ଭିତରେ ପ୍ରବେଶ କରିଛି, ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ବାଡ଼େଇ ଆହତ କରିଛି, କଂଗ୍ରେସ କର୍ମୀମାନଙ୍କୁ ଅସମ୍ମାନ କରିଛି ଏବଂ କଂଗ୍ରେସ ଭବନରେ ଭଙ୍ଗାରୁଜା କରିଛି, ସିଏ ହେଉଛି ସବୁ ତୃତୀୟ ନବୀନ ପଟ୍ଟନାୟକ ସରକାରର ବିଜେଡି ଦଳର ପୋଷା ଗୁଣ୍ଡା ଭାବରେ ଜାଣିଶୁଣି ସେ କରିଛି ଏବଂ ତାଠୁ ପୋଲିସ ଠାରୁ ଆମେ ମୋଟେ ନ୍ୟାୟ ଆଶା କରିପାରୁନାହୁଁ। କିନ୍ତୁ ସେଇଥିପାଇଁ ଯେଉଁ ଅନ୍ୟାୟ ଗଣତନ୍ତ୍ରର ଖୋଲା ଉଲ୍ଲଂଘନ କରିଛି, ଆଇନକୁ ହାତକୁ ନେଇଛି, ସାଧାରଣ ଲୋକକୁ ଯଦି ଜଣେ ବେଆଇନ କାମ କରୁଛି ତା ବିରୁଦ୍ଧରେ ଲୋକ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଛି, କିନ୍ତୁ ସେଇ ଆଇନ ଦୃଷ୍ଟିରୁ ଆଇନର ଶାସନକୁ ବରକରାର ରଖିବା ପାଇଁ କଂଗ୍ରେସ ଦଳ ଲଢ଼େଇ କରିବ। ଯେଉଁ ପୋଲିସ ମାନେ ଆଜି କଂଗ୍ରେସ ଭବନ ଭିତରେ ପ୍ରବେଶ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଏବଂ ପୋଲିସ ପ୍ରଶାସନ ଏଠି କମିଶନର ପୋଲିସ ଏବଂ ଡିସିପି ନିଃସର୍ତ୍ତ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଏ କଂଗ୍ରେସ ଦଳର ଯେଉଁ ଆନ୍ଦୋଳନ ଡାକରା ଦେଇଛି ତା ବନ୍ଦ ହେବ ନାହିଁ। ତା ରାଜରାସ୍ତାକୁ ଓହ୍ଲେଇଲାଣି, ତା ଗାଁ ଗହଳିକି ଯିବ, ତା ବ୍ଲକକୁ ଯିବ, ପଞ୍ଚାୟତକୁ ଯିବ, ସାଧାରଣ ଜନତା ପ୍ରତିବାଦ ସ୍ୱର ଉଠିବ। ବୋଧ ହୁଏ ଇଏ ନବୀନ ପଟ୍ଟନାୟକକୁ ଯେଉଁ ଭଳିଆ ପୋଲିସ ଖୋଲା ଉଲ୍ଲଙ୍ଘ ଖୋସାମତ କରିବା ପାଇଁ, ପୋଲିସକୁ ସନ୍ତୁଷ୍ଟ କରିବା ପାଇଁ ପୋଲିସ ଯେଭଳି ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାର ଇତିହାସରେ କେବେ ଏଭଳି ନଜିର ନାହିଁ। ତେଣୁ ଆମେ ତାର ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଇଏ ବିଜେଡ଼ି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପୋଲିସ କରୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ପ୍ରତ୍ୟକ୍ଷଦର୍ଶୀ ସେତେବେଳେ ଆମର ପିଲାମାନେ, ଆମେ ଭଉଣୀମାନେ 2-3 ଜଣ ଥିଲୁ। ଆଉ ଆମେ ଯେତେବେଳେ ସେଠି ସବୁ ସଭା ସରିଗଲା, ତାପରେ ଗୋଟେ ଜୋରସୋର ପାଟି ଶୁଭିଲା, ଆୱାଜ ହେଲା। ଆମେ ଧୀରେ ଧୀରେ ଆସୁଥିଲୁ। ତାପରେ ଯେତେବେଳେ କଂଗ୍ରେସ ଅଫିସ ଆଡ଼କୁ ସବୁ ବସିଲେ, ଆମେ ଭାବିଲୁ କିଛି ଅଘଟଣ ଘଟିଛି। ତାପରେ ବହୁତ ଜୋରରେ ଦୌଡ଼ି ଦୌଡ଼ିକି ଆସିଲୁ। ଆସିଲା ପରେ ସେ ଯେଉଁ ଦୃଶ୍ୟ ଆମେ ଦେଖିଲୁ ଯେ ପୋଲିସ ମାନେ ପଶି ଯାଇଛନ୍ତି କଂଗ୍ରେସ ଭବନରେ। ଯେଉଁମାନେ ଅଫିସ ଷ୍ଟାଫ୍ ଥିଲେ, ଯେଉଁମାନେ ଆମର ସବୁଦିନ ଅଫିସ ଷ୍ଟାଫ୍ ଥିଲେ, ଯେଉଁମାନେ ନିରୀହ ଲୋକ ବସିଥିଲେ, ଯେଉଁମାନେ ସଭାରେ ନଥିଲେ, ସେମାନଙ୍କୁ ବାଡ଼େଇବା, କବାଟ ଗୋଇଠା ମାରିବା, ଆମର ଆନୁଷଙ୍ଗିକ ଜିନିଷ ଭାଙ୍ଗିବା, ଆମ ଘରେ ପଶିକିରି କଂଗ୍ରେସ
ନିନ୍ଦନୀୟ। ତାରି ବିପକ୍ଷରେ ଆମେ ଆସିକି ବସିଛୁ। କଂଗ୍ରେସ ଅଫିସରେ ପଶିଯିବା ଘୋର ଅନ୍ୟାୟ। ଭିତରେ ପଶି ବାଡ଼େଇବା, ଚିରାଚିରି କରିବା, ଗୃହ ପ୍ରବେଶ କରିବା ଅନ୍ୟାୟ, ତାରି ବିରୁଦ୍ଧରେ ବସିଛୁ। ଦ୍ୱିତୀୟ ମମତା ମେହେର, ତୃତୀୟ ଦରଦାମ ହୁ ହେଇ ବଢ଼ୁଛି, ଚତୁର୍ଥ ଆଇନ ଶୃଙ୍ଖଳା ଯୁଆଡ଼େ ଦେଖିବ ମଦ ବ୍ରାଉନ୍ ସୁଗର ଚାରିଆଡ଼େ, ପଞ୍ଚମ ଏ ଧାନ ଫାନ ପନିପରିବା ନଷ୍ଟ ହେଲା କ୍ଷତିପୂର୍ଣ୍ଣ। ଏଇ 5 ଦଫାରେ କଂଗ୍ରେସ ଦଳ ଆଜି ଆମେ ବଇଛୁ।
ଡିସିପି ସେଦିନ ଯାହା କହିଥିଲେ ଯେ କି ଆମେ 4-5 ଦିନ ଭିତରେ ଯୋଉଟାକି
ସେ କହିଛନ୍ତି, କିନ୍ତୁ ଆମେ ସେଥିରେ ଗୋଟେ ଉଚ୍ଚସ୍ତରୀୟ ଇନକ୍ୱାରି ହଉ। ପୁଲିସ ବାଲା ପଶିଥିଲେ ପୁଲିସ ବାଲାକୁ ଇନକ୍ୱାରି।
ପୋଲିସର ସେଇଦିନ ଯେଉଁ ଛାତ୍ର କଂଗ୍ରେସ ଉପରେ ଯେ ବି ପ୍ରକାର ଲାଠିଚାର୍ଜ ହେଲା, ସଭାଗୃହକୁ ଗଲେ, ଏ ବିଷୟରେ ଆପଣ କ'ଣ କହିବେ? ତାର ଯେଉଁ ତଦନ୍ତ ଆଜି ବସିଛନ୍ତି ଆପଣ ଏଠି ଡିଏସ୍ପି ଅଫିସ୍ ଘେରାଉ କରି, ଆ ଉପରେ ଆପଣଙ୍କର କ'ଣ ମତ?
ଦେଖନ୍ତୁ, ମମିତା ମେହେରକୁ ନ୍ୟାୟ ପାଇଁ ଏବଂ ହତ୍ୟାକାଣ୍ଡ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର ଗିରଫ ଦାବିରେ ଛାତ୍ର କଂଗ୍ରେସ ବିଧାନସଭା ଘେରାଉ ଡାକରା ଦେଇଥିଲା।
ଓଡ଼ିଶାରୁ ହଜାର ହଜାର ଛାତ୍ରଛାତ୍ରୀ ସ୍ୱଇଚ୍ଛାରେ ଲଢ଼େଇରେ ସାମିଲ ହେଇଥିଲେ, କିନ୍ତୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଦେଖିକି ସରକାର ଭୟଭୀତ ହେଇକି ପୋଲିସକୁ ଲଗେଇକି ଯେଉଁଭଳି ଭାବରେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କଲେ, ଚକ୍ରାନ୍ତ କରିକି ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିକି ଲହୁଲୁହାଣ କଲେ, ଆମ ମନ୍ଦିର, national party office, Congress party office ଭିତରେ ପଶିକି ଭଙ୍ଗାରୁଜା କଲେ, ମାଡ଼ ମାରିଲେ। ଏହା ପ୍ରତିବାଦ ଆଜି ଡିସି ଅଫିସ୍ ଘେରାଉ କରୁଛୁ ଏବଂ ଦାବି କରୁଛୁ, ଯେଉଁ ପୋଲିସ ଅଫିସର ମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କ ଉପରେ ଇନକ୍ୱାରି କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସସ୍ପେଣ୍ଡ କରନ୍ତୁ, ନହେଲେ ଆନ୍ଦୋଳନ ଜୋରଦାର କରାଯିବ।
ଡିସିପି ଅଫିସ୍ ଘେରାଉ ହେଇଛି, ତା ବିଷୟରେ କ'ଣ କହିବେ, କ'ଣ?
ପୁଲିସ ବାଲା ଅନ୍ୟାୟ କରିଛନ୍ତି, ଆଇନ ବିରୁଦ୍ଧ କାର୍ଯ୍ୟ କରିଛନ୍ତି, ପିଲାଙ୍କୁ ଅକାରଣରେ ପିଟି ଲାଠିଚାର୍ଜ କରିଛନ୍ତି। କଂଗ୍ରେସ ଅଫିସ ଭିତରେ ପଶି ମଧ୍ୟ ଯୁବକମାନଙ୍କୁ ବାଡ଼େଇଛନ୍ତି।
ଯାହାକି ଡିସିପି କହିଥିଲେ ସେଦିନ, ପ୍ରତିଶ୍ରୁତି ଦେଇଥିଲେ ଯେ କି 7 ଦିନ ଭିତରେ ତଦନ୍ତ କରିକି ରିପୋର୍ଟ ଦେବେ, ତା ବିଷୟରେ କ'ଣ?
ଏପର୍ଯ୍ୟନ୍ତ କିଛି କରିନାହାନ୍ତି। 5 ଦିନ ଗଲାଣି, 5 ଦିନ ଭିତରେ ସେମିତି କିଛି ସିନସିୟରଲି ଇନଭେଷ୍ଟିଗେସନ କରୁଛନ୍ତି କିଛି ଜଣାପଡ଼ୁନାହିଁ।
ତ ଆଗକୁ କ'ଣ ରହିଛି କଂଗ୍ରେସର?
ତେଣୁ ଆଜି ତ ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି। ଏହା ପରେ ପରେ ପରବର୍ତ୍ତୀ ପଦକ୍ଷେପ ନେବୁ, ଓଡ଼ିଶା ସାରା ଆନ୍ଦୋଳନ କରିବୁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।